ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ମେଲ୍ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମିରିଗନଗୁଡ଼ା ଗ୍ରାମ ନିକଟରେ ପହଞ୍ଚି ଯାଇଛୁ। 3-4 ଦିନ ହେଲା ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଆମର ମିରିଗାନଗୁଡ଼ା ଗ୍ରାମରେ ଆମର ଜଣେ ଅସହାୟ ନିରୀହ ଭାଇ ଭଉଣୀ ଜଣେ ଏଠି ବସବାସ କରୁଥିଲେ, ତାଙ୍କର ଘର ନାକି ଭାଙ୍ଗି ଯାଇଛି। ଆସନ୍ତୁ ସିଧାସଳଖ ଆମେ ଆମର ଘରର ଯେଉଁ ଭାଇ ଭଉଣୀ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଉତ୍କଳ ମେଲ୍ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଘର କେମିତି ଭାଙ୍ଗିଗଲା?
ବର୍ଷା ଯୋଗୁଁ ଭାଙ୍ଗିଗଲା।
କିଏ କିଏ ରହୁଛନ୍ତି ଘରେ?
ଭାଇ, ମୁଁ ଆଉ ମୋ ଭାଇ।
ଆଉ ପରିବାର କିଏ କିଏ ଅଛନ୍ତି?
ପରିବାର କିଏ ନାହାନ୍ତି। ମା ଥିଲେ, ମରିଗଲେ ତାଙ୍କେ। ବାବା ଛାଡ଼ି ବାହାରିଗଲେ ତାଙ୍କ ଗାଁରେ।
ଆଉ ପଢ଼ାପଢ଼ି କେମିତି କରୁଥିଲେ କ'ଣ?
ପଢ଼ାପଢ଼ି ଏଠି କରୁଥିଲୁ ଦୁଇ ଭାଇ ଭଉଣୀ। ଘର ଭାଙ୍ଗିଗଲା ତ ଏବେ କ'ଣ କରିବୁ ସେଇଟା ଭାବୁଛୁ।
ପ୍ରଶାସନକୁ କ'ଣ କହିବେ? ଜିଲ୍ଲା ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ଆମର ଅନୁରୋଧ ଅଛି, ଘର ଦିଅନ୍ତୁ ଦୟାକରି। ସରକାରକୁ ଏଇ ନିବେଦନ ଅଛି।
ଜମି ପଟ୍ଟା ପାଇଛନ୍ତି?
ନା।
କ'ଣ ଆବାସ ଯୋଜନା କ'ଣ ଆସିଥିଲା?
ନାଇଁ।
କ'ଣ କହିବେ ଆପଣ, କ'ଣ କହିବେ?
ସମସ୍ତଙ୍କୁ ନିବେଦନ କରୁଛି, ଅସହାୟ ଅଛି, ଆମକୁ ଘର ଗୋଟେ ଲୋଡ଼ା। ସରକାରକୁ ବି ମୋର ପୁରା ନିବେଦନ ଅଛି କି ମୋତେ ଘର ଗୋଟେ ଦେବେ। ଏତିକି ତ ବିଶ୍ୱାସ ଅଛି କି ସରକାର ଏକା ମା ବାବା ପରି ଅଛନ୍ତି। ମୋର ତ କିଏ ନାହିଁ, ମା ନାହିଁ କି ବାବା ନାହିଁ, ଦୁଇ ଭାଇ ଭଉଣୀ ଅଛୁ। ପଢ଼ାପଢ଼ି ପାଇଁ ଆମକୁ ଘର ମିଶା ଲୋଡ଼ା। ଗଭର୍ଣ୍ଣମେଣ୍ଟରୁ ଏକା ମୋତେ ଇଏ ଭରସା ଅଛି। ଦୟାକରି ଘର ଗୋଟେ ଦେବେ।
ଆପଣମାନେ ସିଧାସଳଖ ଆପଣମାନେ ଦେଖିପାରୁଥିଲେ, ମିରିଗନଗୁଡ଼ା ଗ୍ରାମରେ ଭାଇ ଭଉଣୀ ଜଣେ ଅସହାୟ ଗରିବ ଭାଇ ଭଉଣୀ ତାଙ୍କେ ବସବାସ କରୁଥିଲେ। ତାଙ୍କର ଘର ଭାଙ୍ଗି ଯାଇଛି ଏବଂ ସରକାରକୁ ତାଙ୍କେ ନିବେଦନ କରୁଛନ୍ତି ଘରଟିଏ ଦରକାର ବୋଲି, ପାଠ ପଢ଼ିବା ପାଇଁ, ତାଙ୍କର ଭବିଷ୍ୟତ ପାଇଁ ଘରଟିଏ ଦରକାର ବୋଲି ନିବେଦନ କରୁଛନ୍ତି। ଉତ୍କଳ ମେଲ୍ ଟିଭି, ନବରଙ୍ଗପୁର, ରଞ୍ଜିତ ନାୟକଙ୍କ ରିପୋର୍ଟ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।